ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବେ କାମ୍ୟା ଭାଙ୍ଗିବେ ଉର୍ବି ଆଉ ଆରମଙ୍କର ବାହାଘର। କାମ୍ୟାଙ୍କ ହାତରେ ପଡ଼ିବ ଆରମଙ୍କର ମେଡିକାଲ ରିପୋର୍ଟ। କାମ୍ୟା ହସ୍ପିଟାଲକୁ ଯାଇ ଆରମଙ୍କ ବିଷୟରେ ପତା ଲଗାଇଛନ୍ତି। ଆରମକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କୁ ଯାଇ ପଚାରିଛନ୍ତି, କିନ୍ତୁ ଡକ୍ଟର ତାଙ୍କୁ କିଛି ବି ଇନଫର୍ମେସନ ଦେଇନାହାନ୍ତି। କିନ୍ତୁ ଆରମଙ୍କ ମେଡିକାଲ ରିପୋର୍ଟ ଚୋରେଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି କାମ୍ୟା। ମେଡିକାଲର ଜଣେ ୱାର୍ଡ ବୟଙ୍କୁ ପଇସା ଦେଇ କହିଛନ୍ତି ଯେ ଆରମଙ୍କ ମେଡିକାଲ ରିପୋର୍ଟର କପି ଆଣିବା ପାଇଁ। ସେ ଲୋକଟି ମଧ୍ୟ କହୁଛି, ମ୍ୟାଡାମ, ଆପଣଙ୍କର କାମ ହୋଇଯିବ। ଏହାପରେ କାମ୍ୟା ମେଡିକାଲ ରିପୋର୍ଟ ପାଇଯିବେ। ମେଡିକାଲ ରିପୋର୍ଟ ଦେଖି ସେ ଜାଣିଯିବେ ଯେ ଆରମଙ୍କର ଗୋଡରେ କିଛି ବି ଇମ୍ପ୍ରୁଭମେଣ୍ଟ ହୋଇନି, ଆଉ ସେ କେବେ ବି ଠିକ ହେବେ କି ନାହିଁ ତାହାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏସବୁ ଜାଣିବା ପରେ କାମ୍ୟା ଉର୍ବିଙ୍କୁ ଆରବ ସହିତ ବାହାଘର ନ କରିବା ପାଇଁ ଚିନ୍ତା କରିବେ। କାମ୍ୟା ଦାମିନୀ ଆଉ ରଞ୍ଜନ ଉପରେ ମଧ୍ୟ ରାଗିଯିବେ, କାହିଁକି ନା ସେ ତାଙ୍କୁ ସତ କଥା ଲୁଚାଇଥିବେ। କାମ୍ୟା ଉର୍ବିଙ୍କୁ ମଧ୍ୟ ସତ କଥା ଜଣାଇଥିବେ। ସତ ଜାଣିବା ପରେ ଉର୍ବି ମଧ୍ୟ ଆରବକୁ ବାହା ହେବାକୁ ଚାହୁଁନଥିବେ। ଉର୍ବି କହିବେ, ତାଙ୍କୁ ବାହା ହେଲେ ମୋ ଜୀବନ ବର୍ବାଦ ହୋଇଯିବ, ମୁଁ ତାଙ୍କୁ ବାହା ହୋଇପାରିବି ନାହିଁ।